ମୋହନ ସରକାର ଜୁନ 12 ତାରିଖ ଦିନ ତାର ପ୍ରଥମ ଜନ୍ମବାର୍ଷିକ ତାଙ୍କର ପାଳନ କରିବେ ଯେ ଓଡ଼ିଶାରେ ଆମେ ବର୍ଷେ ରାଜୁତି କଲୁ। ତେଣୁ ସେଇ ଖୁସିରେ ବିଜେପି ବାଲା ଲାଗି ପଡ଼ିଛନ୍ତି ମାଷ୍ଟର କ୍ୟାଣ୍ଟିନ୍ ଛକ ଆଉ ରୂପାଲି ଛକ ନାଁ ପରିବର୍ତ୍ତନ କରିବାକୁ। ତେଣୁ ବିଜେପି ସରକାର, ମୋହନ ମାଝୀ ସରକାର ଜାଣିବା ଦରକାର, ରାଜଧାନୀ ପ୍ରତିଷ୍ଠା ହରେକୃଷ୍ଣ ମହତାବ କରିଥିଲେ। ଯେତେବେଳେ ରାଜଧାନୀ ପ୍ରତିଷ୍ଠା ହେଲା, ସେତେବେଳେ ମାଷ୍ଟର କ୍ୟାଣ୍ଟିନ୍ ଆଉ ରୂପାଲି ଛକ ନାଁ ଥିଲା। ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ସାରା ଓଡ଼ିଶା, ସାରା ଭାରତ, ସାରା ବିଶ୍ୱ ଲୋକ ଜାଣିଛନ୍ତି, ଷ୍ଟେସନରୁ ଟ୍ରେନ୍ ଓହ୍ଲେଇକି ଗଲେ ମାଷ୍ଟର କ୍ୟାଣ୍ଟିନ୍ ଛକ ପଡ଼ିବ। ତମେ ତା ନାଁ ପରିବର୍ତ୍ତନ କରିଦେବ କାହିଁ? ଆଉ ଯଦି କରିବ ତାହେଲେ ହରେକୃଷ୍ଣ ମହତାବଙ୍କ ନାଁରେ କର, ଆଉ ଅନ୍ୟ କାହା ନାଁ କରିବ ତମେ ସାଂଘାତିକ କିଳା ନେବ। ତେଣୁ ବର୍ଷେ ଭିତରେ ତମେ କ'ଣ କରିଛ, କ'ଣ କରିବ ତା କହିବ। କାରଣ ତମେ ବର୍ଷେ ଭିତରେ ଏଇଆ କରିଛ, ଖାଲି ନାଁ ବଦଳେଇ ଶିଖିଛ ଆଉ ରଙ୍ଗ ବଦଳେଇ ଶିଖିଛ। ମୋ ବସ୍କୁ ଆମ ବସ୍ କଲ, ଏବେ ମାଷ୍ଟର କ୍ୟାଣ୍ଟିନ୍ ନାଁ ବଦଳେଇବ, ରୂପାଲି ନାଁ ବଦଳେଇବ, ବସ୍ ଗୁଡ଼ା ରଙ୍ଗ ପରିବର୍ତ୍ତନ କରିଦେଲ। ବିଜେଡ଼ି ଯେଉଁଠି ରଙ୍ଗ ମାରିଥିଲା ତାକୁ ବଦଳେଇ ସବୁ ଗେରୁଆ କରି ପକେଇଲ। ତମେ ବର୍ଷ ଭିତରେ ଏଇ ଉନ୍ନତି କରିଛ ନା ଆଉ କ'ଣ କରିଛ? କିଛି କରିନ। ତାର ଉଦାହରଣ କାଲି ଦେଇଛନ୍ତି ସମୀର ଦାସ, ନିମାପଡ଼ାର ପୂର୍ବତନ ବିଧାୟକ, ଯେ 2022-23, 23-24ରେ ଯେଉଁ ସବୁ କାମ ହୋଇଥିଲା ସେ କାମକୁ ଇଏ ରଙ୍ଗ ଭଳି କହୁଛନ୍ତି ଆମେ କରିଛୁ। ଲଜ୍ଜା ଲାଗୁନି ତମକୁ? ତମରି ଦଳରେ ବି ଏଇନା ଅଛନ୍ତି ସମୀର ଦାସ, ଯେତେବେଳେ ତମ ମୁଖା ଖୋଲୁଛନ୍ତି ତମକୁ ଲାଜ ଲାଗୁନି? ଆଉ ମୋହନ ସରକାର, ଆମେ ଆପଣଙ୍କୁ ସଚେଇ ଦେବାକୁ ଚାହୁଁଛୁ, ପୁରା ସଚେତନ ହେଇଯାଆନ୍ତୁ। ଯଦି ପଞ୍ଚାୟତ ଇଲେକ୍ସନ ପୂର୍ବରୁ ଦମ ଅଛି ତାହେଲେ ମାଷ୍ଟର କ୍ୟାଣ୍ଟିନ୍ ରୂପାଲି ଛକ ନାଁ ବଦଳେଇକି ଦେଖ, ତମ ଗେଣ୍ଡୁ ଓପଡ଼ା ଯିବ ଓଡ଼ିଶାରୁ।
ପ୍ରଭାତୀ ପରିଡ଼ା ସେଠି ଅଛନ୍ତି, କିନ୍ତୁ ଏଯାଏଁ ଗୋଟେ ମାଟି ପଡ଼ିପାରିଲାନି ବିଜେପି।
ଆରେ ସେଇଟା ତ ସମୀର ଦାସ ମୁହଁ ଖୋଲିଦେଲେ, ଖୋଲିକି ତାଙ୍କ ସବୁ ପଦାରେ ପକେଇଦେଲେ। ଆଉ ଇଏ ମୋହନ ସରକାର ଯଦି ମାଷ୍ଟର କ୍ୟାଣ୍ଟିନ୍ ଛକ ଆଉ ରୂପାଲି ଛକ ନାଁ ପରିବର୍ତ୍ତନ କରନ୍ତି, ପ୍ରତି ପଞ୍ଚାୟତରେ ଗୋଟେ ୱାର୍ଡ ମେମ୍ବର ବିଜେପିର କେହି ଜିତିବେନି। କାରଣ ଓଡ଼ିଶା ସାରା ଲୋକ ଜାଣିଛନ୍ତି, ଆମେ ଷ୍ଟେସନରେ ଓହ୍ଲେଇଲେ ମାଷ୍ଟର କ୍ୟାଣ୍ଟିନ୍ ଛକ ଯିବୁ, ଇଡ଼କୋକୁ ଗଲେ ରୂପାଲି ଛକକୁ ଯିବୁ। ତେଣୁ ପ୍ରୋଭିଡେଣ୍ଟ ଫଣ୍ଡ ଅଫିସ ରୂପାଲି ଛକ ପାଖରେ। ତେଣୁ ତମେ ତାଙ୍କ ନାଁ ପରିବର୍ତ୍ତନ କରିଦେବ, କରିକି ଦେଖ। ଆଉ ସବୁଠୁ ମାରାତ୍ମକ ହେଲେ ଭକ୍ତ ଦାସ, ପିସିସିର ସଭାପତି। ସେ ଜଣେ ଅଣ କଂଗ୍ରେସ ଲୋକ, କଂଗ୍ରେସକୁ ପଶି ଯାଇଛନ୍ତି। ସିଏ ଗୋଟେ ଭଲ ନାରା ଦେଇ ଚାଲିଛନ୍ତି ଯେ ମୋହନ ମାଝୀ ଆଗେ ଚାଲ, ହମ୍ ତୁମାରା ସାଥ ହେ। ଆରେ ଏଡ଼େ ବଡ଼ ଘଟଣା, ଏଡ଼େ ବଡ଼ କଥା କହିସାରିଲେଣି ମୋହନ ସରକାର ଯେ ମାଷ୍ଟର କ୍ୟାଣ୍ଟିନ୍ ରୂପାଲି ନାଁ ପରିବର୍ତ୍ତନ କରିବେ ବୋଲି, ତମେ ନୀରବ ବଇଛ କ'ଣ ପାଇଁ? କେତେ ମାଲ ପକାଇଛ ଭକ୍ତ ଦାସ କୁହ। କାରଣ ଶରତ ପଟ୍ଟନାୟକ ଯେତେବେଳେ ପିସିସି ଥିଲେ, ବିଜେଡିଠୁ ଟଙ୍କା ପକାଇ କଂଗ୍ରେସକୁ ବୁଡ଼େଇ ଦେଲେ ଓଡ଼ିଶାରୁ। ତେଣୁ ତାଙ୍କୁ ତମ ସର୍ବୋଚ୍ଚ ନେତା ରାହୁଲ ଗାନ୍ଧୀ କାଢ଼ି ଦେଇକି ତମକୁ ମାରି ଦେଇଛନ୍ତି। ତେଣୁ ତମେ ପିସିସି ହେଇଛ ସତ, କିନ୍ତୁ ତମର ଏଠି ଡିଭାଇଡ୍ ପଲିସି ତମେ ଆରମ୍ଭ କରିଛ। ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ଲୋକଙ୍କୁ କାଢ଼ିଛ, ସିନିୟର ନେତାଙ୍କୁ ବାହାର କରିଛ, ସବୁ ଜିନିଷ ପଶ୍ଚିମାଞ୍ଚଳ ଲୋକଙ୍କୁ ଦେଇଛ, ସବୁ କର୍ମକର୍ତ୍ତା ତାକୁ ରଖିଛ। ତେଣୁ ଯେଉଁ ଡିଭାଇଡ୍ ପଲିସି କରିଛ, ତମେ ଯାହା ସେଇ ପଶ୍ଚିମାଞ୍ଚଳରେ କଂଗ୍ରେସକୁ ନେଇ ରାଜନୀତି କରିବ, ଏଠି ତମକୁ କୁଶ କଅଁଳିବାକୁ ଦିଆଯିବନି। ଓଡ଼ିଶାରେ ତମେ ଖଣ୍ଡିଏ କଂଗ୍ରେସ ଗୋଟେ ୱାର୍ଡ ମେମ୍ବର ଏଥରକ ଜିତିବନି। ଯେଉଁ ତମ ବେଳା ଭଲ ଥିଲା, ବିଜେଡ଼ିର ଭୁଲ ଯୋଗୁଁ ତମେ ବିଜେପି ସରକାର କଲା, ତମେ 12-15ଟି ବିଧାୟକ ପାଇଲ। ଆଉ ଯଦି ମାଷ୍ଟର କ୍ୟାଣ୍ଟିନ୍ ଛକ ନାଁ ପରିବର୍ତ୍ତନ କି ରୂପାଲି ହେଉଛି, ନା କଂଗ୍ରେସର କୁଶ କଅଁଳିବ ନା ବିଜେପିର କୁଶ କଅଁଳିବ, ତଳି ତଳନ୍ତ ହବ। ତମେ ଦୁଇଟାଙ୍କ ଦଳ, ତମକୁ ବର୍ବାଦ କରିଦିଆଯିବ।
ଖାଲି ବଦଳେଇକି ହାତ ମାରିକି ଦେଖ କ'ଣ କରାଯାଇପାରେ। ଓଡ଼ିଶା ଲୋକ ତାତିଲେ କ'ଣ କରିପାରନ୍ତି? ଆରେ ବାବୁ, ଓଡ଼ିଶା ଓଡ଼ିଆ ଅସ୍ମିତାରେ ମାଷ୍ଟରଟା କ'ଣ ଓଡ଼ିଆରେ ଯାଉନି, ଇଂଲିଶରେ ଯାଉଛି? ହାଁ, ରୂପାଲିଟା କ'ଣ ଓଡ଼ିଆ ନୁହେଁ, ଇଂଲିଶ? ଇଏ ପାଠ ପଢ଼ାଉଛନ୍ତି ଆମକୁ? ହଁ, ତାହେଲେ ଏଜି ଅଫିସ ନାଁଟା ଚେଞ୍ଜ କରୁନ, ଇଂଲିଶରେ ଅଛି, ବଦଳା ତାକୁ। ଗୋଟେ ସାମସଙ୍ଗ ଏଜି ସ୍କୋୟାର ସେଇଟା କେମିତି ରହିବ? ସେଇଟା ଓଡ଼ିଆ ଅସ୍ମିତା ନୁହଁ। ଏ ପାଗଳ ସରକାର, ଇଏ କେବଳ ନାଁ ବଦଳେଇବା ଆଉ ରଙ୍ଗ ବଦଳେଇବା ସରକାର। ତମେ 12 ତାରିଖ ଦିନ ତମର ଜନ୍ମଦିନ ପାଳିବ, ଆମେ ଏ ଜୟଦେବ ଭବନରେ ବରଗଛ ମୂଳ ତଳରେ ତମ ପୋଥି ଖୋଲିବୁ। ସେଇଦିନ ମୋହନ ସରକାର ତମେ ଦେଖିବ, ପୁରା କଞ୍ଚା ଲଙ୍ଗଳା କରାଯିବ ତମକୁ। ତମର ବର୍ଷକର ଇତିହାସ ଭୂଗୋଳ ସବୁ ଏଇଠି ଖୋଲିକି ଦିଆଯିବ ତମକୁ।